ଚାଷୀଙ୍କ ପାଇଁ ଆସୁଛି ଭଲ ଖବର, ଲଘୁଚାପ ଆଣିବ ବର୍ଷା। ଆସନ୍ତା 4 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ସମ୍ଭାବନା ଉଜ୍ଜଳ ହୋଇଛି। ତେବେ ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବ। ଜୁଲାଇ ମାସରେ ବର୍ଷା ନ ହେବାରୁ ଉପକୂଳ ଓଡ଼ିଶାରେ ସାଂଘାତିକ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଚାଷୀ ଖରିଫ ଋତୁର ଚାଷ ଆରମ୍ଭ କରିପାରିନାହିଁ। ଖରିଫ ଋତୁର ଧାନ ଚାଷ ଚାଷୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଚାଷରୁ ହିଁ ଚାଷୀ ବର୍ଷ ତମାମର ରୋଜଗାର ପାଇଥାଏ ଏବଂ ସାରା ବର୍ଷ ଖାଇବା ପାଇଁ ଧାନ ଅମଳ କରିଥାଏ। କିନ୍ତୁ ଜୁଲାଇ ମାସରେ ମୌସୁମୀ ସକ୍ରିୟ ନ ହେବାରୁ 12ଟି ଜିଲ୍ଲାରେ ବର୍ଷା ହୋଇନାହିଁ। ତେବେ ଦିନକ ପରେ 4 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ସମ୍ଭାବନା ଉଜ୍ଜଳ ହୋଇଛି। ଏହା ହେଲେ ମୌସୁମୀ ସକ୍ରିୟ ହୋଇ ସାରା ଓଡ଼ିଶାରେ ବର୍ଷା ହେବ ଓ ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିବ। ଓଡ଼ିଶାର 12ଟି ଜିଲ୍ଲାରେ ବର୍ଷା ଅଭାବରୁ ବର୍ତ୍ତମାନ ସାଂଘାତିକ ମରୁଡ଼ି ସ୍ଥିତି ଉପୁଜିଛି ଚାଷୀଙ୍କ ପାଇଁ। ଏହାରି ଭିତରେ ଗୋଟିଏ ଭଲ ଖବର ଆସି ପହଞ୍ଚୁଛି, ଯେତେବେଳେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ପାଇଁ ଗୋଟିଏ ଉଜ୍ଜଳ ଦିଗ ସାମ୍ନାକୁ ଆସୁଛି। ଏସବୁ ଭିତରେ ଯଦି ବର୍ଷା ହୁଏ, ହୁଏତ ଚାଷୀଙ୍କର ଯେଉଁ ସମସ୍ୟା ରହିଛି ତାହାକୁ କେଉଁଠି ନା କେଉଁଠି ଆଶ୍ୱସ୍ତି ମଧ୍ୟ ଆଣିବ। ତେବେ ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ଦେଖନ୍ତୁ, ଜୁଲାଇ ମାସରେ ଓଡ଼ିଶାରେ ଯେତିକି ପରିମାଣର ବର୍ଷା ହେବା କଥା ତାହା ହେଇନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ବଳୟ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ କେମିତି ରହିବ? ସେହି ପରିମାଣର ବର୍ଷା ହେବ କି ଲଘୁଚାପ ଫଳରେ?
ଗୋଟିଏ ଲଘୁଚାପ କ୍ଷେତ୍ର 4 ତାରିଖରେ ଓଡ଼ିଶା ଉପକୂଳ ପାଖରେ ଗଠିତ ହେବାର ଆମେ ପୂର୍ବାନୁମାନ କରୁଛୁ। ଏହାର ପ୍ରଭାବରେ 4 ତାରିଖ ଏବଂ 5 ତାରିଖରେ ଓଡ଼ିଶାରେ ପ୍ରାୟ ସମସ୍ତ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଳ୍ପ କେତେଟା ଜାଗାରେ heavy to very heavy rainfall ହେବାର ମଧ୍ୟ ପୂର୍ବାନୁମାନ କରୁଛୁ। ଏହା ନିଶ୍ଚିତ ଭାବରେ ଗୋଟିଏ ଶୁଭ ଖବର, କାରଣ ବହୁତ ଦିନ ଧରି ଯେଉଁ ଓଡ଼ିଶାରେ ଡେଫିସିଏଣ୍ଟ ରେନଫଲ୍ ଚାଲିଛି, ବିଶେଷତଃ ଜୁଲାଇ ମାସରେ, ସେଥିରେ ଗୋଟିଏ ବ୍ରେକ୍ ଆସିବ ଏବଂ ମନସୁନ ପୁଣି ଓଡ଼ିଶା ପାଇଁ ରିଭାଇଭ୍ କରିବ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଯାହା ମଧ୍ୟ କୁହାଯାଉଥିଲା ଯେ ଲଘୁଚାପ ନ ହେବାରୁ ମୌସୁମୀ ନିଷ୍କ୍ରିୟ ଥିଲା, ବର୍ତ୍ତମାନ ସମୟରେ ୟାକୁ ନେଇ କ'ଣ ଅପଡେଟ୍ ଖବର ଆପଣଙ୍କ ପାଖରେ ରହୁଛି? ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତାହା ସେହି ପରିମାଣର ବର୍ଷା କରାଇବ ବା ସେତିକି ସକ୍ରିୟ ରହିବ?
ଆପଣ ସତ କଥା କହିଲେ ଯେ ଜୁଲାଇ ମାସରେ ଭଲ ବର୍ଷା ଓଡ଼ିଶାରେ ହେଲା ନାହିଁ। ତାର କାରଣ ବିଶେଷତଃ ହେଉଛି ଯେ କୌଣସି ଲଘୁଚାପ କ୍ଷେତ୍ର, ଲୋ ପ୍ରେସର ଏରିଆ କିମ୍ବା ଡିପ୍ରେସନ ଓଡ଼ିଶା ଉପକୂଳରେ ବା ବଙ୍ଗୋପସାଗରରେ ଫର୍ମେସନ ହେଲା ନାହିଁ। ସାଧାରଣତଃ ବଙ୍ଗୋପସାଗରରେ ଏଇ ଯେଉଁ ଲୋ ପ୍ରେସର ବା ଡିପ୍ରେସନ ତିନି ଚାରିଟି ଫର୍ମେସନ ହେଇଥାଏ ଜୁଲାଇ ମାସରେ ଏବଂ ତାହା ଉତ୍ତର ପଶ୍ଚିମ ଦିଗକୁ ଓଡ଼ିଶା ଦେଇକି ଗତି କରିଥାଏ ଏବଂ ଓଡ଼ିଶା ସେଇ ଅନୁସାରେ ପ୍ରବଳ ବର୍ଷା ପାଇଥାଏ ଏବଂ ଭଲ ବର୍ଷା ହେଇଥାଏ। କିନ୍ତୁ ଏ ବର୍ଷ ତାହା ହେଲା ନାହିଁ। ତେଣୁ ଜୁଲାଇ ମାସରେ ଡେଫିସିଏଣ୍ଟ ରେନଫଲ୍ ହେଇଛି ଓଡ଼ିଶାରେ। କିନ୍ତୁ ବର୍ତ୍ତମାନ ଅଗଷ୍ଟ ମାସରେ ପ୍ରଥମ ଲୋ ପ୍ରେସର ଏରିଆ ଫର୍ମେସନ ହେବାକୁ ଯାଉଛି 4 ତାରିଖରେ ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ଭଲ ବର୍ଷା ରହିବ। ବିଶେଷତଃ 4, 5, 3 ତାରିଖରେ ବର୍ଷା ଆରମ୍ଭ ହେବ ଅଳ୍ପ କିଛି, କିନ୍ତୁ 4 ତାରିଖରେ ସବୁଠୁ ଅଧିକ ବର୍ଷା ରହିବ କୋଷ୍ଟାଲ ଓଡ଼ିଶା ଏବଂ ଇଣ୍ଟେରିୟର ଓଡ଼ିଶା। 5 ତାରିଖରେ ଇଣ୍ଟେରିୟର ଓଡ଼ିଶାରେ ଅଧିକ ବର୍ଷା ହେବ ଏବଂ ସବୁ ଜାଗାରେ ବର୍ଷା ହେବା ସହିତ ଅଳ୍ପ କେତେ ଜାଗାରେ heavy to very heavy rainfall ହେବାର ମଧ୍ୟ ପୂର୍ବାନୁମାନ କରୁଛୁ।
ତ ଶ୍ରୀଯୁକ୍ତ ମହାପାତ୍ର, ଏଇ ଯେଉଁ ଲଘୁଚାପ ବଳୟଟି ସୃଷ୍ଟି ହେବାର ସମ୍ଭାବନା ରହିଛି, ଏହା ପୁରା ଓଡ଼ିଶାକୁ ଭିଜାଇବ କି? ପୁରା ଓଡ଼ିଶାରେ ବର୍ଷା ରହିବ କି?
ହଁ, ସବୁ ପୁରା ଓଡ଼ିଶାରେ ବର୍ଷା ରହିବ ଏବଂ ବିଶେଷତଃ ଆପଣଙ୍କର ଯେଉଁ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲା ସବୁ ରହିଛି ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଯେଉଁ ଜିଲ୍ଲା ସବୁ ରହିଛି ଉତ୍ତର ଓଡ଼ିଶାରେ, ସେଠି ବର୍ଷା ରହିବ। ବିଶେଷ ଭାବରେ ଅଧିକ ବର୍ଷା ରହିବ ଏବଂ ସେଠାରେ ଅଳ୍ପ କେତେ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ।
କିନ୍ତୁ ଯେଉଁ 12ଟି ଜିଲ୍ଲା ରହିଛି, ମୁଖ୍ୟତଃ ମରୁଡ଼ି ଆଶଙ୍କା ଯେଉଁଠି କରାଯାଉଛି, ଯେଉଁଠି ପାଣିର ଅଧିକ ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଚାଷୀ ଆଗେଇ ପାରୁନି ପାଣି ବିନା, ସେଇ 12ଟି ଜିଲ୍ଲାରେ ବର୍ଷାର ପରିମାଣ କେତେ ରହିବ?
ସେଇ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବ। ବିଶେଷତଃ ସେଇ ଜିଲ୍ଲା ଗୁଡ଼ିକ ହେଉଛି ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲା। ସେଠାରେ ମଧ୍ୟ ବର୍ଷାର ଅନୁମାନ କରୁଛୁ ଏବଂ ପ୍ରବଳ ବର୍ଷା ମଧ୍ୟ ହେବ ସେଠାରେ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ। ଜୁଲାଇ ମାସରେ ସାଧାରଣତଃ ବର୍ଷା ହୁଏ, ଆପଣ ଜାଣିଥିବେ, ପୁରା ଶ୍ରାବଣ ମାସରେ ବର୍ଷା ଜାରି ରହିଥାଏ, କିନ୍ତୁ ଚଳିତ ବର୍ଷ ସେଭଳି କିଛି ହେଲା ନାହିଁ। ଏହାର କ'ଣ କାରଣ ରହୁଛି?
ମୁଁ ଟିକେ ଆଗରୁ କହୁଥିଲି, ସାଧାରଣତଃ ଜୁଲାଇ ମାସରେ 3ରୁ 4ଟି ଲୋ ପ୍ରେସର ସିଷ୍ଟମ, ଅର୍ଥାତ୍ ଲୋ ପ୍ରେସର ଏରିଆ କିମ୍ବା ଡିପ୍ରେସନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ ଏବଂ ଏହା ସାଧାରଣତଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିଥାଏ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଦେଇ। କିନ୍ତୁ ଏ ବର୍ଷ ସେଇ ସବୁ ଲୋ ପ୍ରେସର ଏରିଆ ବା ଡିପ୍ରେସନ ଫର୍ମେସନ ହେଲା ନାହିଁ। ଏବଂ ଆପଣ ଜାଣି ରଖନ୍ତୁ ଯେ ଓଡ଼ିଶାରେ ଯେଉଁ ବର୍ଷା ହେଇଥାଏ ମୌସୁମୀ ବାୟୁ ସମୟରେ, ସେଥିରୁ ଅଧିକାଂଶ ବର୍ଷା ଏଇ ଲଘୁଚାପ ଜନିତ ହିଁ ହେଇଥାଏ। ତେଣୁ ଯେହେତୁ ସେ କୌଣସି ଲଘୁଚାପ ଏଥର ଫର୍ମେସନ ହେଲା ନାହିଁ, ତେଣୁ ଓଡ଼ିଶାରେ ଜୁଲାଇ ମାସରେ ଭଲ ବର୍ଷା ହେଲା ନାହିଁ। ଏହା କେବଳ ଓଡ଼ିଶା ନୁହଁ, କେନ୍ଦ୍ରାଞ୍ଚଳ, ଭାରତର ଯେଉଁ କେନ୍ଦ୍ରାଞ୍ଚଳ ରହିଛି, ଓଡ଼ିଶା ପାଖରୁ ଆରମ୍ଭ କରି ଛତିଶଗଡ଼, ମଧ୍ୟପ୍ରଦେଶ, ଇଷ୍ଟ ରାଜସ୍ଥାନ, ଗୁଜୁରାଟ ରିଜନ, ଏସବୁ ଅଞ୍ଚଳରେ ଜୁଲାଇ ମାସରେ ସାମାନ୍ୟରୁ କମ ବର୍ଷା ରେକର୍ଡ କରାଯାଇଛି। ଏହାର ବିଶେଷ କାରଣ ହେଉଛି ଏଇ ଯେଉଁ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ରର ଅନୁପସ୍ଥିତି।
ନିହାତି ରୂପେ ଏଇ କେବଳ ଓଡ଼ିଶା ନୁହଁ, ଗୁଜୁରାଟ, ଛତିଶଗଡ଼ ଯାହା ଆପଣ କହୁଥିଲେ, ଏହିସବୁ ଅଞ୍ଚଳରେ ଚଳିତ ବର୍ଷ ଭଲ ବର୍ଷା ମଧ୍ୟ ହୋଇନାହିଁ। କିନ୍ତୁ ଏହାରି ଭିତରେ ଗୋଟିଏ କଥା ଯାହା ଗୋଟିଏ ଭଲ ଖବର ଆସୁଛି ଯେ ଉତ୍ତର ବଙ୍ଗୋପସାଗରରେ ଏ ଲଘୁଚାପଟି ଯଦି ସକ୍ରିୟ ହେଉଛି, କେଉଁଠି ନା କେଉଁଠି ଓଡ଼ିଶାରେ ବର୍ଷା ହେବ ଏବଂ ଚାଷୀ ଯେଉଁ ବର୍ଷାକୁ ଅପେକ୍ଷା କରି ରହିଛନ୍ତି ତାହା ହୁଏତ ତାଙ୍କର ଚାଷ ସମସ୍ୟାକୁ ମଧ୍ୟ ଦୂର କରିପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହୋଇଥିଲେ।